ଛୋଟ ଛୋଟ ଆଣ ହେଲା, ବେଶୀ ବଡ଼ ନାହିଁ, ପୁରା ଛୋଟ ଛୋଟ ଆଣ, ଯେମିତି ମାନେ ଗୋଟା କଲରା ଭାଜି ହବ। ପଇଲା ପୋଟଳ।
ଏତେ ଖାଇବ।
ଚିଙ୍ଗୁଡ଼ି ପଇସା ଦଉନାହାନ୍ତି କି ମଞ୍ଜି ପଇସା ଦଉନାହାନ୍ତି, ଧମକେଇକି ନଉଛନ୍ତି।
ବାହାରିବୁ କାଲି, ସବୁ ଲୋକ ଦେଖିବେ।
ଦେଖନ୍ତୁ।
ଆଡଭର୍ଟାଇଜ କରୁଛି ତମର, ଆସି ଫ୍ରିରେ ବଣ୍ଟା ହଉଛି, ସମସ୍ତେ ଆସି।
ଦଉନାହାନ୍ତି କି ମଞ୍ଜି ପଇସା ଦଉନାହାନ୍ତି, ଧମକେଇକି ନଉଛନ୍ତି।
ବାହାରିବୁ କାଲି, ସବୁ ଲୋକ ଦେଖିବେ।
ଦେଖନ୍ତୁ।
ଆଡଭର୍ଟାଇଜ କରୁଛି ତମର, ଆସି ଫ୍ରିରେ ବଣ୍ଟା ହଉଛି, ସମସ୍ତେ ଆସି ନେବେ।
ଚାଉଳଟା କିନ୍ତୁ ହେଇଗଲା।
ତଥାପି କେତେ ଗହଳି ଦେଖୁନ ହେଲା।
ଦୋକାନ କଥା ହେଇଗଲାଣି ନା।
ନାଇଁ, ସବୁ କୋଉଠି କିଣି ପାରିବୁ?
ଆରେ
ନାଇଁ, ସବୁ କିଣି ପାରୁନୁ ବା।
ଆରେ ଗୋଟାଏ ଗୋଟାଏ କହିଲା, ତାକୁ ଟିକେ ନେବା। ମୁଁ ହଉ, କଖାରୁ ନବା, କଖାରୁ ନବାଠୁ କହିଲେ, କଖାରୁ ନବାଠୁ କହିଲା।
ଦି ସାଙ୍ଗ ଦେଖା ହେଇଗଲେ, ଦି ସାଙ୍ଗ ଦେଖା ହେଇଗଲେ। ରଜ ପାଇଁ କିଣାକିଣି କରିବାକୁ ଚାଲିଲୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। କାଲି ରଜ, ଆଜି ବଟାଘଷା। ଯାଉଛୁ, ନଡ଼ିଆ ହେରିକା କ'ଣ ଟିକେ ଧରିକି ଆସିବୁ, ନଡ଼ିଆ ପନିପରିବା ଧରିକି ଆସିବୁ। ଆଉ ସକାଳୁ ମୁଁ ଯାଇଥିଲି, କୁଆଡ଼େ ଯାଇଥିଲି ମୁଁ ଆଜି?
Herbal class.
Herbal class ଯାଇଥିଲି। ତାର ରେଜଲ୍ଟଟା ଦେଖେଇବି ମୁଁ, ତା ରେଜଲ୍ଟଟା ଦେଖେଇବି। ମୁଁ ସେଇଟା ଭିଡ଼ିଓ କରନ୍ତି ଯେ ମୁଁ ନିଜେ ମାନେ ରେଜଲ୍ଟଟା ମାନେ ଇଏ କରିସାରିଲେ ତା ଭିଡ଼ିଓଟା ଆଣିବି। ସେଠି ଫଟୋ ଉଠେଇକି ରଖିଛି ଖାଲି ଫାର୍ଷ୍ଟ ଡେର। ଆଜି ସେକେଣ୍ଡ ଡେ ଯାଇଥିଲି। 7 ଡେଜ୍ ହେଇଗଲା ପରେ କ'ଣ ଇଫେକ୍ଟ ପକାଉଛି ମୋ ସ୍ୱାସ୍ଥ୍ୟ ଉପରେ, ସେଇଟା ଦେଖେଇବି। ଚାଲ, ଏବେ ଆମେ ଯାଉଛୁ। ଭଲ ସମସ୍ତଙ୍କୁ, ମୁଁ ନିଜେ ଠିକ୍ ହେଇଗଲେ ସମସ୍ତଙ୍କୁ କହିବି ସେଇଠିକି ଯିବା ପାଇଁ ନା। ନିଜେ ଠିକ୍ ନହେଲା ଯାଏଁ କହିହେବନି ନା, କାହିଁକିନା ନିଜର ବି ଗୋଟେ ମାନେ ଇଏ ଦରକାର। ମାନେ ଅନ୍ୟକୁ କହିବାକୁ ଗଲେ ମାନେ ନିଜର ଠିକ୍ ରହିବା ଦରକାର ନା। ନିଜେ ଆଗ ଠିକ୍ ରହିଲେ ତା ଅନ୍ୟକୁ ଗୋଟେ ଭରସା କରିକି କହିପାରିବ। ଲୋକଙ୍କର ଭରସା ଗୋଟେ ରହିବା ଦରକାର। କହିଦେବି, ଲୋକ ପଇସା ଖର୍ଚ୍ଚ କରିକି ଯାଉଥିବେ, ସେମାନଙ୍କର କିଛି କାମ ଦେଉନଥିବ, କିନ୍ତୁ ଯାହା କହିବେ ସେମାନେ ଟିକେ ମାନିବାକୁ ପଡ଼ିବ। ଆଉ ଏଇଆ ହେଉଛି କଥା। ପବନ ଦଉଛି, ଥଣ୍ଡା ଥଣ୍ଡା ପବନ। ଅଦା
ଅଦା କେତେ କିଲୋ? ଅଦା କେତେ ଅଛି କିଲୋ? ଅଧ କିଲୋ, ଅଧ କିଲୋ।
ସଢ଼ିଯିବନି ଏତେ ନେଇଗଲେ?
କିଲୋ ଅଧ କିଲୋ ନେଇଯିବା।
ସଢ଼ି ଯାଉଛି, ସେଦିନ ନେଇଥିଲ ସଢ଼ିଗଲା।
ସରିଗଲା, ବେଶୀ ନେଇଥିବ ନା ଆଉ।
ହୁଁ, ଟିକେ ବାଛିକି ଆଣିଲ।
ନଉନୁ, ଦେଖ।
ଆଉ ରଖ,
ରସୁଣ କେତେ ଅଛି? ରସୁଣ ଅଧ କିଲୋ ଅଛି ନା କିଲେ?
ସେଟା ନେଇଗଲ। ସେଇଟା କେଜି ଅଛି ବୋଧେ, ଛୋଟଟା ଅଧ କେଜି ଅଛି।
କିଲେ ଅଛି। ଅଧ କେଜି, ଅଧ କେଜି।
ଅଧ କେଜି, ଅଧ କେଜି। ଖରାବେଲି ରଜ ବଜାର ଫାଙ୍କା, ସନ୍ଧ୍ୟା ବେଳକୁ ପୁରା ଗହଳି ହେଇଯିବ ନା। ଆମର ତ ଖାଲି ନଡ଼ିଆ ଯିବ ତ, ଆଉ ତ ବିରି ଚାଉଳ ହେରିକା ସବୁ ଘରେ ଅଛି। ଆଉ ହଁ, କଦଳୀ କେତେ? ଆଣ। ସେପଟେ ଜଳଖିଆ ଦୋକାନ।
ହୁଁ।
ମୁଁ ତ ଜଳଖିଆ ଖାଇବିନି, ଆଉ ତେଲ ଜିନିଷ ମନା ପରା। ଆଉ
ଆଉ କେମିତିଆ ନଡ଼ିଆ ନେବ? ନଡ଼ିଆ
ନାଇଁ, ଭଲ ନଡ଼ିଆ ଦୁଇଟା ଦିଅ।
ପାକଳ ନଡ଼ିଆ ନା?
ହଁ, ପିଠା ହବ ନା,
ପାକଳ ନଡ଼ିଆ ଦେ, ପାକଳ ନଡ଼ିଆ, ଯେମିତି ଶୁଖିଲା ନଡ଼ିଆ।
ପିଠା ହବ।
ପିଠା ହବ ନା?
ବଡ଼ ବଡ଼ ନଡ଼ିଆ।
ହଁ,
ନଡ଼ିଆ କେତେ ଅଛି?
ଛଡ଼େଇ ଛଡ଼େଇ ଦେବ।
ଅଛି, ଭିଡ଼ିଓ ହଉଛି।
ବାହାରି ପଡ଼ିବ, ଦେଖିଦେବୁ। ଦେଖୁଛୁ ନା? ଦେଖୁନୁ, ଦେଖୁନଥିବୁ। ରଶ୍ମି ସଦା ମାରିଦେଲେ ବାହାରିବ।
ଆରେ, ଚା କପ୍ ଅଛି?
ତ ଆଡ଼ଭର୍ଟାଇଜ ହେଇଯିବ ଦୋକାନ ଏଇଠି।
ନାଇଁ, ଗୋଟେ ଚା କପ୍ ଦେଇଦିଅ।
ଶୁଖିଲା ହବ ଟି?
ମିଡ଼ିୟମ ନଡ଼ିଆ, ବେଶୀ କଞ୍ଚା ନୁହଁ, ବେଶୀ
ହଁ,
ଶୁଖିଲା ହେଲେ ଭଲ ନା, ପିଠା ପାଇଁ ଶୁଖିଲା ହେଲେ ଭଲ
ପିଠା ହବ ନା।
ଅତି ଶୁଖିଲା ବେଳେ ପତଳାଳିଆ ଲାଗିବ।
ହଁ,
ହେବ।
ପରିବା ଟିକେ କିଣିବାକୁ କେତେ ବାଟ ଆସିବାକୁ ପଡୁଛି। ଭଲ କଖାରୁ ଟିକେ ଦେଖ। କୋବି ଗୁଡ଼ା ତ ବଢ଼ିଆ ଫ୍ରେଶ୍ ଅଛି ଜାଣିଲ, କିନ୍ତୁ କୋବିଟା କ'ଣ ଭଲ ଲାଗୁନି।
ଇଏ
କଖାରୁ କାହିଁକି ଆଉ କଖାରୁ କାହିଁ?
ହଁ,
ଧନିଆ ପତ୍ର, ଲାଉ, ଲାଉଟା ବି ଖାଇବା କଥା ଜାଣିଲ। ଲାଉ ଗୋଟେ ନବା, କାକୁଡ଼ି ଟିକେ ନବା।
ଭେଣ୍ଡି ଅଧ କିଲୋ 30।
ଏ କଖାରୁଟା ଦେଇଦିଅ,
ଯାଉଛି।
ସେଠି ଗୋଟେ କଖାରୁ ଅଛି।
ଟମାଟୋ 50 ଟଙ୍କା କିଲୋ, 50 ଟଙ୍କା କିଲୋ।
କଖାରୁ କେତେ ନବା?
60 ଟଙ୍କା
କେତେ ନବା କଖାରୁ?
ହଁ, ଆଣୁନ କିଲେ ଆଣୁନ।
କେତେ ନବା? ସବୁତିକ ନେଇ ଆସିବି।
ସେ ସବୁ ଯାକ ଆଣ।
30 ଆଉ ଗୋଟେ ଟମାଟୋ ନାହିଁ ଆଜ୍ଞା, ହବନି।
ସେ କଖାରୁଟା କ'ଣ ଭଲ ଟିକେ? ଏକା କଖାରୁ ନା ଏଇଟା ଅଲଗା ସେଇଟା ଅଲଗା?
ସବୁ ଏକା ଆଜ୍ଞା, ଦେଖନ୍ତୁ ଚକି ଘର ତ
ହଁ, ସେଇଟା କେଉଁ କଖାରୁଟା ଭଲ ଦେଖିଲ?
ଏ ଗୋଟାଏ ଘର କଟା ଥିଲା ନା କଣ?
ଗୋଟାଏ ଘର।
ହଁ, ଦଉନ ଯୋଉଟା ହେଲେ। କେତେ ପଇସା?
ଏଇଟା ନାଇଁ, ବଢ଼ିଯାଇଛି ଆଜ୍ଞା, ବଢ଼ିଯାଇଛି।
20। ହଉ। ହଁ,
କ'ଣ
କେତେ ଯେ?
25 ଟଙ୍କା ନିଅ, ଏଇ 20 ଟଙ୍କା ସେ 1200 ଦେଲି ବା
କଖାରୁ ଗୁଡ଼ା ବଢ଼ିଆ ଅଛି।
25 ଟଙ୍କା ଦେବି
ଆଜ୍ଞା।
ଆଉ କାକୁଡ଼ି,
ତ? 20 ଟଙ୍କାରେ ସିଆଡ଼େ ଟାଉନ ଭିତରେ ମିଳୁଛି।
ନାଇଁ ଆଜ୍ଞା, ଏ 1200 ଅଛି ଆଜ୍ଞା।
କାକୁଡ଼ି, କାକୁଡ଼ି, କାକୁଡ଼ି
ବାଇଗଣ କେତେ? ଆଣିନାହାନ୍ତି କାକୁଡ଼ି ଆଜ୍ଞା?
ହଁ, କାକୁଡ଼ି ଦେ।
ବାଇଗଣ ଆଜ୍ଞା 80 ଟଙ୍କା ଆଜ୍ଞା।
ଧରିଲ, ଧର କର।
ମୁଁ ଦଉଛି, ତମେ ଇଏ କର।
ବାଇଗଣ କେତେ କିଲୋ
ହଁ, ଆଣ
ଆଜ୍ଞା? ସାରୁ 60 ଟଙ୍କା। ବାଇଗଣ କିଲୋ କେତେ?
କଖାରୁ, କଲରା।
80 ଟଙ୍କା, ଆଗରେ ଅଛି 40 ଟଙ୍କା।
କାକୁଡ଼ି କେତେ କିରେ?
କାକୁଡ଼ି ଆଣୁନାହାନ୍ତି 60 ଟଙ୍କା କିଲୋ ନେଇଛି 50 ଟଙ୍କା।
କିଲେ ଆଉ
ନାଇଁ ନାଇଁ, ଛୋଟ ଆଣନି।
କାକୁଡ଼ି ଅଧ କିଲୋ 60 ଟଙ୍କା କିଲୋ।
ଏଇଟା ଆଣ, ଏଇଟା ଭଲ ଅଛି। ଏଇଗୁଡ଼ା ଆଣ।
ଯୋଡ଼ାଏ ନେଇଗଲେ ହେଇଯିବ ଅଧ କିଲୋ।
ହଁ
ତମେ ଖାଇବ ନା ବେକାର କାଟିଦେବ କି ସବୁ?
ଅଧ କିଲୋ 40 ଟଙ୍କା
ଅଧ କିଲୋ ହେଇଯିବ।
ଆଜ୍ଞା। ଆଉ କ'ଣ?
ହେଇଗଲା ବା।
ଆଉ କ'ଣ ଆଜ୍ଞା?
ହଁ,
ସେତିକି।
ଆଉ କଣ
କେତେଟା ହେଲା କାକୁଡ଼ି? ଚାରିଟା।
କିଲୋ 40 ଟଙ୍କା।
ଆଉ କଲରା
କଲରା ଅଧ କିଲୋ 30 ଟଙ୍କା।
ଅଧ କେଜି 30। କଲରା ଦେଇଦିଅ,
କାଲା ଦେଲୁ
ବାଛିଲ।
ନା ମାଛ ନା
ନା, ଆମ ଗାଡ଼ିଟା ଥୁଆ ହେଇଛି।
ସେଟା କ'ଣ ଆମ୍ବ କଷିଆ ଅଦା?
ଆଜ୍ଞା।
ଆଉ ଇଏ ପାଳୁଆ ଆସୁନି ନା?
ପାଳୁ ଏଦିନ ନୁହଁ, କାର୍ତ୍ତିକ ମାସ ଆଜ୍ଞା। ପାଳୁ ଏଇନା କୋଉଠି ପାଇବେନି। କନ୍ଦମୂଳ ପଛେ ମିଳୁଛି, ପାଳୁ ମିଳୁନି। କିଲେ
ଛୋଟ ଛୋଟ ଆଣ ହେଲା, ବେଶୀ ବଡ଼ ନାହିଁ, ପୁରା ଛୋଟ ଛୋଟ ଆଣ, ଯେମିତି ମାନେ ଗୋଟା କଲରା ଭାଜି ହବ।
ଆଜ୍ଞା, ବ୍ୟାଗ୍ ଦାମ। ଆଉ କ'ଣ ଦେବି? କଖାରୁ ଦେବିନି?
ପଇଲା ପୋଟଳ।
ପଡ଼ୋଶୀ ଆମ ପିଲା ଗୋଟେ
ଆଉ ଅଧ କିଲୋ ଦେଇଦିଅ।
କ'ଣ ଦେବି ପରିବା?
ଟମାଟୋ, ଟମାଟୋ
ଆଉ ଦୁଇଟା ଦିଅନ୍ତୁ। ଟମାଟୋ ଆଜ୍ଞା 60 50 ଦେବେ।
ବୋଉଲୋ, ସବୁ ଗଳିଛି, ମୋର କିଏ ଗୋଟେଇବ?
ଥାଉ ମା, ଥାଉ ଥାଉ। ଆପଣ ଦିଦି ଏତିକି ନା ଆଉ କ'ଣ ଦେବି? ସାରୁ କିଲୋ 60, ତାପରେ ଟମାଟୋ କିଲୋ 50, 10, 110, ତାପରେ ଭେଣ୍ଡି କିଲୋ 140, ତାପରେ 140, 170, ହଁ, 220।
ଆଉ ଭେଣ୍ଡି ଅଧ କିଲେ, କୋବି ଗୋଟେ ଦେଇଛ, ଆଉ ଜହ୍ନି।
ଆଉ କ'ଣ ଦିଅନ୍ତୁ ଭାଇ?
ଅଦା କେତେ? ଅଦା
120 ଟଙ୍କା।
120।
କମା ତ
ଏ 10 ଟଙ୍କା ଦେଇଦେଲେ ଏଥିରୁ। ଆମ୍ବ କଷିଆ ଅଦାଟା 10 ଟଙ୍କା।
ଆଉ କ'ଣ କ'ଣ କରିବ?
ଗୋଟେ 10 ଟଙ୍କା ଦେଲ। ଏ ଆମ୍ବ କଷିଆ ଅଦାଟା ଟିକେ ଦରକାର।
କ'ଣ କରିବ?
ଆମ୍ବ କଷିଆ ଅଦାଟା କ'ଣ କରିବି?
ହଉ,
10 ଟଙ୍କା, 10 ଟଙ୍କା।
ବାଇଗଣ କେତେ? 80 ଟଙ୍କା କିଲୋ ନେବ, 70 ଟଙ୍କା।
ଆଉ ଗୋଟାଏ ଜିନିଷ।
ଆଉ 10 ଟଙ୍କା।
ହଁ, ଆମ୍ବ କଷା ଅଦାଟା ନାହିଁ ନା, ତାକୁ ନେଇକି ବି ଗୋଟେ ପୋତି ଦେବି।
ଆସିଛି ଦିଆ ହବ ଆଉ।
କ'ଣ କହୁଥିଲି କହିଲ?
ସବୁ କିଣା ହେଇଯିବ, ସବୁ କିଣିଦବା ନା କଣ?
ନାଇଁ, ସବୁ କୋଉଠି କିଣିପାରିବୁ?
ଆରେ
ସବୁ କିଣିଦବ ଆଉ।
ନାଇଁ, ସବୁ କିଣିପାରୁନୁ ବା।
ଆରେ, ଗୋଟାଏ ଗୋଟାଏ କହିଲା, କାକୁ ଟିକେ ନେବା। ମୁଁ କହିଲି ହଉ, କାକୁ ନେବୁ କଖାରୁ ନେବା।
ଦି ସାଙ୍ଗ ଦେଖା ହେଇଗଲେ, ଦି ସାଙ୍ଗ ଦେଖା ହେଇଗଲେ।
କଖାରୁ ନେବାଠୁ କହିଲା, କଖାରୁ ନେବାଠୁ କହିଲା ଟିକେ ଆମ୍ବ କଷା ଅଦା ନେବା। ମୁଁ କହିଲି ଆମ୍ବ କଷା ଅଦା କ'ଣ ହବ? ନା କ'ଣ ହବ, ତମର ତ ମୋର ତ ଦରକାର, ମୁଁ ନେବି ଆଉ କ'ଣ କହିଲା।
ତୁ ଡିପାର୍ଟମେଣ୍ଟ କହିବୁ ନା, ତୁ କହିବୁ କଣ ଚାହୁଁଛୁ ନେବି।
କହିବେ ତମକୁ ଆଣିବିନି, ତମେ ନେଲେ କହିବେ ମାର୍କେଟ ଉଠେଇକି ଆଣିବ। ଆମର ତ ପଡୁଛି ନଜର ଗୋଟେ ଗୋଟେ।
ଆଜି କିନ୍ତୁ ଘରେ କିଛି ହବନି ଏ ବାର।
ଆଉ
ଆଜି ଟିକେ ବାର ଚିକେନ କି ମାଛ ଖାଇବେନି, ଆମର ଚିକେନ ଖାଇ।
ଆମର ଆଇଁଷ, ଆମର ମାଛ। ହଁ, thank you, thank you. ଭେଟ ହେଲେ ଟିକେ।
ହଁ,
ଏଇ ଚାଲିଛି, ଆଉ କଣ କରିବା?
ଦୋକାନ ଖୋଲା ହେଇନି।
ଦୋକାନ ଖୋଲା ହେଇନି, ମୁଁ ବସିଛି।
ଏଇନା ରଜ ପାଇଁ ତ ଏଇନା ଭିଡ଼ ଥିବ ଟିକେ। ଆଉ
ହଁ, ଭିଡ଼ ବେଶୀ ଭିଡ଼ ନାହିଁ।
ଅଛି ମଞ୍ଜି? ନାଇଁ, ମଞ୍ଜି ଅଛି?
କେତେ କିଲେ?
ମାଛ ମଞ୍ଜି, ମଞ୍ଜି କେତେ କେଜି କ'ଣ?
ହାଁ, କେତେ କିଲେ?
ମଞ୍ଜି ଏତେ ନେଇ କ'ଣ କରିବି?
ଆଉ ମଞ୍ଜି ଖାଇବ ପୁଣି 50।
ଏ 2 ପିସ୍ ମାଛ ଦି।
ହାଁ, ହାତ ନାହିଁ ମୋ, ବିକ୍ରି ନାହିଁ।
ଆବେ ଚିକେନ ଯାଇଛି ପା ଘରକୁ। ନା ନାହିଁ।
ତା ନା
ଖାଇଲେ ତ।
ଯେତେବେଳେ ମାଛ ଆସିକିନା ଭୟଙ୍କର ନବ ହେଲା।
କେତେ 9 ପିସ୍ ହେଲା?
3 କିଲୋ।
8 ହେଲା। ହଁ, ଦେ ଚଳିବ। କୋଉଟା କଣ ଜାଣିବି କେମିତି? ଓ ଆଙ୍ଗୁଠି ଟେକିବ ଏମିତି, ଯୋଉଟା ବାହାରିଛି ସେଇଟା ତଳକୁ ପଳେଇବ, ଯୋଉଟା ହାଲକା।
ହାଁ,
ମୁଁ ତ 2 ପିସ୍ ମାଛ ନେବି, 20 ଟଙ୍କା ଦେଇଛୁ ତାହେଲେ।
ସେ କାଟି ଛଡ଼େଇ ଦେଲନି।
ଏଠି ସେ ନଖ ସବୁ ଆଉ ଉଠିବନି କି?
ଆଉ ଚୁଙ୍ଗୁଡ଼ି ଦିଆ ଦଉନୁ, 50 ଟଙ୍କା ଦେଇଦେବି। 50 ଟଙ୍କା ଯେତିକି
ଏଇଠି ମାଛ ଆସିକି ନବ ଯେ ବହୁତ ସାରା ଫ୍ରିରେ ମିଳୁଛି ହେଲା।
ସେଇଥିପାଇଁ ସେ ଆଉ
ସେତିକି ବହୁତ ହେଲେ ଖାଇବ।
ଚିଙ୍ଗୁଡ଼ି ପଇସା, ମଞ୍ଜି ପଇସା କଣ ହେଲା?
ଏଟା ଏତେ ଖାଇବ,
ଚିଙ୍ଗୁଡ଼ି ପଇସା ଦଉନାହାନ୍ତି କି ମଞ୍ଜି ପଇସା ଦଉନାହାନ୍ତି, ଧମକେଇକି ନଉଛନ୍ତି।
ବାହାରିବୁ କାଲି ସବୁ ଲୋକ ଦେଖିବେ ଯେ।
ହଁ, ଦେଖନ୍ତୁ
ଆଡଭର୍ଟାଇଜ କରୁଛି ତମର, ଆସି ଫ୍ରିରେ ବଣ୍ଟା ହଉଛି, ସମସ୍ତେ ଆସିକି ନେବେ।
ଭଲ ଭଲ ବର୍ଷା ଚାଉଳଟା କିନ୍ତୁ ହେଇଥାନ୍ତା ନା।
ନାଇଁ, ଚାଉଳ ନେବିନି, ଚିକେନ ଗୁଡ଼ା ଯାଇଛି ନା।
ଆରେ ଇଏ ନାହିଁ,
ପିସ୍ତ
ପୁଣି କଣ?
ପିତ ନାହିଁ, ପିତ
ହାଁ।
ଥୁଆ ହେଇଯାଇଛି ଚିକେନ। ଆଉ ଏଇଟା ଏବେ ଯୋଉ ଯାଇକି ଆସିଲି ମାଛ ମଞ୍ଜି ଚୁଙ୍ଗୁଡ଼ି। ମଲା, ଦିଟା ଚୁଙ୍ଗୁଡ଼ି ଦେଇକି ଏତେ ହଲ୍ଲା କରୁଥିଲା।
କିଏ ସେ ଲୋକଟା?
ହଁ, ମାଛ ଚୁଙ୍ଗୁଡ଼ି ଏଇଟାକୁ ଟିକେ ଭଜା ଭଜି କରିଦେବା। ଓ ରଗଡ଼ା ବିରି। ଚପ୍ ଚପ୍ ଚପ୍। ବାପାଙ୍କ ଫୋନ୍ ଆଇଛି ଗଲୁ, ବାପାଙ୍କୁ ଡାକିବୁ। କାହିଁ ସାରା ପାଣି ଦଉଛୁ ସେଟାକ?
ଏ ଭଲ କଥା। ଡେରି ମିଲ୍କ
କେମିତି କାଟିଛି ଚୁଟି ଦେଖ ଗୋଟେ ପିଲା।
ଷ୍ଟାଇଲ।
ଷ୍ଟାଇଲ ଗୋଟେ କ୍ରସ୍ ବି ହେଇଛି ଦେଖୁନ ଏଇଠି।
ହଁ,
ଦେଖଉଛୁ।
ହିରୋ।
ଆରେ କ୍ରିଷ୍ଣା, ପଛପଟେ ବି ଭାରି ସୁନ୍ଦର ହେଇଛି।
ହଁ,
ବଢ଼ିଆ ହେଇଛି।
ଦେଖି ପଛପଟଟା ଦେଖ, ଜମା ଦେଖେଇବନି ନା।
ଚୁଟି କଟା।
ଦେଖା ଦେଖି ପଛପଟ ଏପଟେ ଦେଖିବ।
ଏଇଟା ବି ହେଇଛି, ସେଠି ବି କଟ୍ ହେଇଛି।
ହଁ ରେ, ହଁ ରେ, ୱାଓ କି ସୁନ୍ଦର।
ହିରୋ କ୍ରିଷ୍ଣା।
ଆମର ବଟା ଘଷାରେ ବିରି ବତୁରା ହେଇଗଲା।
ଉଷୁନା କରିବା ତ, ଉଷୁନା ଚାଉଳ।
ଯେତିକି ଚୁଟି କଟା ହଉଛି ଆହୁରି ଦଣ୍ଡାଇ ହେଇଯାଉଛି।
ହଁ, ଉଷୁନା।
ତାର ଚାଉଳ ବିରି ଏତିକି ପଡ଼ିବ।
ଚାଲ।
ଏଠି ଖାଇଦେ, ମୁଁ ଆଉ ଖାଇବିନି।
ଚାଉଳ ଆଣ, ଆ ଦେହରେ ପାଣି ପଡ଼ିବ।
ହଳଦୀ ପିଠା ଇଏରେ ହୁଏନି, ହଳଦୀ ପିଠା
ହଁ, ଏ ହଳଦୀ ପିଠା ଅଷ୍ଟମୀ କି ହୁଏ।
କେବେ କେବେ
ଏଟା ପ୍ରଥମାଷ୍ଟମୀ କି, ଏଇ ପ୍ରଥମାଷ୍ଟମୀ ହୁଏ।
ପ୍ରଥମ ଏଇଟା ଖାଲି ଇଟିଲି ପିଠା, ଏସବୁ ଯାହା ହବ, ପ୍ଲେନ୍ ପ୍ଲେନ୍ ପିଠା।
ହଁ, ଇଟିଲି ପିଠା ହବ, ପୋଡ଼ ପିଠା ଦିଟା ହବ।
ହଁ,
ପୋଡ଼ ପିଠା, ଇଟିଲି ପିଠା।
ନେ ପାଣି ନେ।
ପୋଡ଼ ପିଠା
ଚାଉଳ,
ସେ ନିଜେ ଗଡ଼ଉଛି ତ ଭାଙ୍ଗି ଯାଉଛି। ଆଉ
ଉଷୁନା ଚାଉଳ। ଆମର ଉଷୁନା ଚାଉଳରେ ଇଡଲି ହବ ଆଜି। କ'ଣ
କଣ?
ଏଟା ମଞ୍ଜି ପାଇଁ ରେଡ଼ି ହେଇଯାଇଛି। ଚିକେନ ପାଇଁ ମସଲା କଷା ହେଉଛି, ଆଳୁ ଭଜା ହେଇଯାଇଛି, ମାଛ 2 ପିସ୍ ଯେଉଁ ଆଇଛି ଏଙ୍କର ମୋର ଖାଇବୁ ବାସ୍। ଆଉ ବିରି ଚାଉଳ ତ ବତୁରା ବତୁରି ହେଉଛି। ଆଉ ଏଇଟା ପୋଡ଼ ପିଠା ପାଇଁ ପଡ଼ୁଛି। ବାସ୍ ସେତିକି ତ।
ଆରିସା ପାଇଁ ପଡ଼ିବ କିଛି।
ପାଣି। ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କର।
ଚାଲ
ତମେ ଜଣକୁ ଆସ।
ଚାଲ।
ଚାଲ ଚାଲ।
ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
କ'ଣ ଆଇଛି ତା ପାଇଁ? ଆଖି ବନ୍ଦ କର।
ଆମେ କହିଲେ ଖୋଲିବ, ଖୋଲ।
ଆଖି ଖୋଲ।
ୱା,
କଣ ଏଇଟା?
ଏଇଟା କଣ କିରେ?
ଏଇଟା କଣଟା?
କଣ କିରେ?
ଏଇଟା କଣ?
ଏ ବୋପା, ସେ କଣ
କଣ ଏଇଟା?
ଏଇଟା କଣଟା କିରେ ଧନ?
ଏଇଟା?
ଧନ, ଏଇଟା କଣଟା?
ଏଇଟା କଣ? ଏଥିରେ କିଏ କିଏ ଯିବ?
ଏଥିରେ କିଏ କିଏ ଯିବା?
କି
ଗେଲ କରି ପକଉଛି।
ଗୋପାଲ ଗେଲ କରି ପକଉଛି, ଦେଖ, ଗେଲ କରି।
ହଁ,
ନାଇଁ, ଘରକୁ ନେଇପାରିବୁନି ଏଥିରେ, ତ ମାମୁଁ ଘରକୁ ଯିବୁ।
ଏଇଟା କଣଟା?
ଅଟୋ।
କ୍ରିଷ୍ଣା ପାଇଁ ଅଟୋ ଆସିଛି।
ଅଟୋ। ମୋ ଧନର ଅଟୋ।
କ୍ରିଷ୍ଣା ଯିବ ଅଟୋରେ ତା ମାମୁଁ ଘରକୁ।
କ୍ରିଷ୍ଣା ଯିବ ଅଟୋରେ ତା ମାମୁଁ ଘର। ଏଇ ଅଟୋରେ ତା ରସୁଣ, ହଁ, ରସୁଣ କଞ୍ଚା ଲଙ୍କା ବାଡ଼ି।
ହେଇଗଲାଣି।
ହଁ, କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ଦେବି।
କଞ୍ଚା ଲଙ୍କା ରଖ। ଝିଅକୁ ଅଣ୍ଡା ସିଝା ଭଲ ଲାଗେ, ତରକାରୀ କରିନି, ଅଣ୍ଡା ସିଝା ଝିଅକୁ ଦିଟା ନେଇଯା। ମୁଁ କହିଲି ଯାଇଲୁ ରଖ, ଆଉଥରେ କଲେ ଝିଅକୁ ଦେବି ଖାଇବୁ।
ହେଇଥାନ୍ତା, ଖାଇ ଦେଇଥାନ୍ତେ। ସବୁ ଖାଇବା।
ଆଉ ଅଣ୍ଡା ଅଛି କରିଦେବି।
ନା, ଆମ ପାଗଳ ନା କଣ?
ଆମଲେଟ୍।
ଖାଇବା ବଢ଼ା ହେଇଗଲା। ଭାତ, ମାଛ ଭଜା, ଶାଗଟା ରହିଗଲା। ଆମ୍ବ ଗୋଟେ ଦେବେ। ସେ ଖାଉଛନ୍ତି ଏପଟେ, ଆମେ ଏଇଟା ବସିବୁ। କଲରା ଚଟଣି। ଶାଗଟା ମୋର କୁଆଡ଼େ ଗଲା କିଲୋ?
ସେଠି ଗିନାରେ
ଆଲୋ, ତାତିଗଲା ଶାଗ। କଲରା ଭଲ ଲାଗୁଛି। ହଁ,
ହଁ,
ସବୁବେଳେ ଭଜା ହବ, ଆଜି ଚଟଣି ଖା।
ଅମୃତଭଣ୍ଡା ବଡ଼ ମିଠା ମିଠା।
ହୁଁ।
ଆଉ ଗରମ ହେଇଛି ଆଉ ଟେଷ୍ଟ।
ସେତିକି।
ବରୁଣେଇର ମାନେ ରଜର ପୂର୍ବ ଦିନ ବରୁଣେଇ। ମତେ ଆଣିଛନ୍ତି, ଆଉ କେତେବେଳେ ଆଣନ୍ତିନି ବୁଲେଇବାକୁ, ଆଜି ଆଣିଛନ୍ତି ବୁଲେଇବାକୁ। ଚାଲ ଯିବା, ଗାଡ଼ିରେ ବୁଲିକି ଆସିବା। କାଲି ତ ଏଠି ପାଦ ପକେଇବାକୁ ଜାଗା ନଥିବ। ଆମେ ଏପର୍ଯ୍ୟନ୍ତ ଗାଡ଼ି ଆଣୁଛେ, କାଲି ଗାଡ଼ି ବି ନଥିବ ଏଠି। କାଲି ଗାଡ଼ି ଅଧା ବାଟରୁ ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିବ ଭିତରକୁ। ଆଜି ହେଲେ ଗାଡ଼ି ଯାଉଛି, ତଥାପି କେତେ ଗହଳି ଦେଖୁନ।
ଦୋକାନ ବଜାର ହେଇଗଲାଣି ନା?
ହେଲା, କେତେ ଗହଳି, ଦୋକାନ ହେଇଗଲାଣି ପରା ଏଇଠି। କାଲି ଏତେବେଳକୁ ଯାତ୍ରା, ବରୁଣେଇ ଯାତ୍ରା। ଚାଲ, ଏପଟେ ବୁଲିକି ସେପଟେ ପଳେଇ ଆସିବା। ଆଉ ନାହିଁ ବାଟ, ଆଉ ନାହିଁ, ଏଇଟା ଲାଷ୍ଟ।
ଖାଇବୁ ଆଇସ୍କ୍ରିମ୍ ଖାଇବୁ?
ହଁ, ନା ରେ ବାବା,
କଣ ଗୋଟେ ଖା।
ନା, କିଛି ଖାଇବିନି।
କାଇଁ?
ତମେ ଖାଉନ।
ମୁଁ କଣ ଖାଇବି?
ମୁଁ ଘରୁ ମଲା। ମୁଁ ଘରକୁ ଆସିକି ପହଞ୍ଚିଲା ବେଳକୁ ମ୍ୟାଡ଼ାମ ଆସିକି ପହଞ୍ଚି ଯାଇଛନ୍ତି। ଦେଖୁନ, ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି।
ମତେ କେହି ଦେଖନି, ମୁଁ ଭଲ ଦେଖାଯାଉନି।
ଏଇ ମୁଣ୍ଡିଆ ଅଛି। ଏ ଫୋନ କଲା ବେଳକୁ ମୁଁ ଯାଇକି ବରୁଣେଇରେ ବଇଛି ଭାଇଙ୍କର ମୋର।
ଆଉ ମତେ ବା ତମେ ଯାଇଛ, ସେ ସାଙ୍ଗେ ସାଙ୍ଗେ ଫୋନ କଲା।
ହଁ ବା।
ପାଣି ଆସିବ।
କଣ
ମୁଁ ଭିଡିଓ ପୁଣି କଲେ ମୋ ମୁହଁ ଦେଖାଯାଉନି।
ଆସିଲେଣି କେତେବେଳୁ ଘରଠି? ଘରଠି କେତେବେଳେ ଆସିଲେଣି?
ତମେ ଯାଅ।
ଏଠିକି ନୁହଁ, ହଁ,
ଆମ ଘରେ ସକାଳୁ
ସକାଳୁ ସେ ଟିକେ ଢଳେଇ ପଡୁଥିଲା ତ, ସେ ଯାଇଥିଲୁ ପିକନିକରେ ଟିକେ।
ସକାଳୁ ଆସିଲେଣି। ଆଚ୍ଛା ଆଚ୍ଛା।
ରଜ ସ୍ପେଶାଲ ପୋଡ଼ ପିଠା ପାଇଁକା ଆମର ସବୁ ଜିନିଷ ତିଆରି ହେଉଛି, ରେଡ଼ି ହେଇକି ଥୁଆ ହେଇଛି।
ତା ପାଇଁ ନଡ଼ିଆ ଏଠି କୋରା ହଉଛି।
ଏଠି ଏମାନେ ନଡ଼ିଆ କରୁଛନ୍ତି। କ୍ରିଷ୍ଣା କ'ଣ କରୁଛୁ?
କୃଷ୍ଣ ଅଟୋରେ ତା ମାମୁଁ ଘର ଆମକୁ ନେଇକି
ତା ନୂଆ ଅଟୋ ଆସିଛି କ୍ରିଷ୍ଣାର ନା?
ଏଠି ବିରି ଚାଉଳ ଥୁଆ ହେଇଛି, ବସ୍ତା ଅନେଇଲୁ,
ଇଏ କଣ
ସବୁ ଥୁଆ ହେଇଛି।
ଟେକିକି କଚାଡ଼ି ଦେବି। ଚିନି ଚୁକିଆ ମତେ ଟେକିକି କଚାଡ଼ି ଦେବି।
ଦେଖ, ଆମ ନଡ଼ିଆ କେମିତି କାଟି ଯୋଉ କଥା।
ସି ହେଇଛି ବଡ଼ ପାପାଙ୍କ ନା।
ମୋ ଝିଅ ରଜ, ମୋ ଝିଅର ରଜ ତ ଲାଗି ପଡୁଛୁ ଦି ମମି ଯାକ। ଆଉ
ୟେସ୍, ହଁ,
ଆରଥରକ ପାପା ଲେଖି ଦେଇଥିଲେ ଘରେ।
ହଁ ବେ, ଆଥର ପାପାଲି କହୁଥିଲେ ମତେ, ପାପାଲି ଲାଗୁଛି ଦେଇ ଆସୁନ ରଜ କରିବାକୁ।
ପାପାଲି ପିଉଥିଲେ।
ମୁଁ କହିଲି ତୁ ଆସୁନୁ, ଏ ତମ ସେଠି କଣ ରଜ, ଏଠି ତ ହେଲେ ବୁଲାବୁଲି କରିବୁ ଟିକେ ରଜ କରିବାକୁ, ତୁ ଆସେ।
ଛାଣିକି ପକେଇବା।
କଣ କରୁଛୁ ସେ?
ହୁଁ, ପକା।
ବେଶୀ ହଉଛି। କହିଲି ଟିକେ ଆଣିଲୁ ମୋ ପାଇଁ ଖଣ୍ଡେ ଚିକେନ ମନେ
ହୁଁ।
ଗରମ ବହୁତ ପିଠା।
ନରମ ହେଇଯାଇଛି ଅଲରେଡ଼ି।
ଆମର ଏମିତି ନହେଲେ ନାନୀ, ସୋମବାର ଦିନ ବିରି ଚାଉଳ ମିଶେଇକି କରିବା ପୋଡ଼ ପିଠା।
ହଁ।
ଆଁ ସନ୍ଧ୍ୟାବେଳେ ନହେଲେ ସକାଳେ କରିବା, ସନ୍ଧ୍ୟାବେଳେ ଖାଇବା।
ସତ କଥା କହିବ ବି ମୋତେ ଦେଇଙ୍କ ପାଇଁ ବି ଦେବାକୁ ଇଚ୍ଛା ହେଉଛି, କିନ୍ତୁ ଭଏସ୍ ଦେଇଦେବି।
କାମ ତ କିଏ କରିବ ଯେ? ତୋର ପ୍ରୋଗ୍ରାମ ଅଛି ଏଡ଼େ ବଡ଼ ଭିଡ଼ିଓ ଅଛି, କାଟିଦବୁ। ତୋର ଏଡ଼େ ବଡ଼ ପ୍ରୋଗ୍ରାମ ହଉଛି, ତୁ ଆଗରୁ ତୋ ଡ୍ରେସ୍ ସେଟ୍ କରିବୁନି ନା?
ହୁଁ, ପିଠା ବଢ଼ିଆ ହେଇଛି।
ପୂଜା ଆଜି ରାଗିବେ ଭୋରୁ